ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ମୁଁ ଆଳୁ ପରଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଚାଲନ୍ତୁ ଦେଖିବା ମୁଁ ଆଳୁ ପରଟା କେମିତି ବନାଏ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମେ ଦେଖନ୍ତୁ, ମୁଁ ଏଠି ଅଟା ଚକଟିକି ରଖିଦେଇଛି। ଅଟାକୁ ଚକଟିକି ଅଧଘଣ୍ଟା ହେଲା ରଖିଦେଇଛି। ଅଟାରେ ମେଥି ପତ୍ର ଟିକେ ଦେଇଦେଇଛି, କସୁରୀ ମେଥି ଯେଉଁଟା ଦେଇଦେଇଛି, ଟିକେ ବାସ୍ନା ହେବ ଭଲ। ଆଉ ଲୁଣ, ଟିକେ ତେଲ ଦେଇକି ଚକଡ଼ିକି ରଖିଦେଇଛି, ଅଧଘଣ୍ଟା ହେଲାଣି। ଏଇଟା ବେଶୀ ଟାଇଟ୍ ହେବନି କି ବେଶୀ ନରମ ହେବନି, ଏଇଭଳିଆ ରହିଲେ ଆଳୁ ପରଟାଟା ଭଲ ହେବ। ତାପରେ ଏଠି ଆଳୁ ଚକଡ଼ିକି ନେଇଛି, ଚୋପା ଛଡ଼େଇ ଚକଡ଼ି ଦେଇଛି। ତା ଦେହରେ ବର୍ତ୍ତମାନ ପକାଇବା କଞ୍ଚା ଲଙ୍କା ଆଉ ପିଆଜ ଟିକ ଟିକ କରି କାଟିଛି। ତାପରେ ଟିକେ ଜିରା ପାଉଡ଼ର, ଏଇଟା ଭଜା ଜିରା ପାଉଡ଼ର। ଧନିଆ ପାଉଡ଼ର ଟିକେ, ଚିକେନ ମସଲା। ଚିକେନ ମସଲାଟା ପକାଇଲେ ଭଲ ବାସ୍ନା ହୁଏ। ତାପରେ ଲଙ୍କା ଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ପକାଇବେ, ଯେହେତୁ କଞ୍ଚା ଲଙ୍କା ପଡ଼ିଛି। ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଟିକେ ସୋରିଷ ତେଲ ତାପରେ ଦେଇଦେବା, କଞ୍ଚା ସୋରିଷ ତେଲ। ଆଉ ଟିକେ ଗରମ ମସଲା ବି ପକାଇଦେବା। ଏଇଟା ମୁଁ ଘରେ ତିଆରି କରେ ଗରମ ମସଲାଟା, ଟିକେ ବାସ୍ନା ପାଇଁ ପକାଇଦେବା। ଏବେ ତାକୁ ଭଲସେ ଚକଟି ଦେବା। ଏବେ ଚାଲନ୍ତୁ ପରଟା ବନେଇବା ଷ୍ଟାର୍ଟ କରିବା।
ଦେଖନ୍ତୁ, ଅଳ୍ପ ଟିକେ ଟିକେ ସେକି ହେଇଛି। ଭଲକି ସେକି ହେଲା ପରେ ତେଲ ଦେବା। ଦୁଇ ସାଇଡ଼୍ ଭଲକି ସେକି ହେଇଗଲା ପରେ ତାପରେ ତେଲ ଦେବା। ଆଳୁ ପରଟାଟା ଏଇଭଳିଆ ଟିକେ ମୋଟା ରହିବ, ମୋଟା ରହିଲେ ଟିକେ ଭଲ। ସେକି ହେଇଗଲାଣି, ଏବେ ତେଲ ଦେଇଦେବା। ଦେଖନ୍ତୁ, ପରଟା ଟିକେ କେମିତି ଫୁଲୁଛି। ଯଦି ଆପଣମାନଙ୍କୁ ମୋର ଆଜିର ରେସିପି ଭଲ ଲାଗିଥିବ, ତାହେଲେ ଗୋଟେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye.